ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବାପା କେଇଠି ଆସିଛେ? ଶାଗ ତୋଳିତେ। ଚାଲନ୍ତୁ ସାଙ୍ଗମାନେ, ଆମ ବାଡ଼ିର ଶାଗ ହେଇଛି, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଆଉ ଦେଖେଇବା ଆଉ ତୋଳିବା। ଚାଲନ୍ତୁ। ଦେଖନ୍ତୁ ମୋ ପୁଅ ପଶୁଛି ବାଡ଼ିର। ଦେଖନ୍ତୁ, ଅଧା ତୋଳି ଦେଇଛେ ଆଉ ଅଧା ଅଛି। ମାଲ ମୋ ପୁଅ ତୋଳୁଛୁ, ଶାଗ ତୋଳୁଛ ନା? ଦେଖନ୍ତୁ, ହଁ ସେଇଗୁଟା। ଦେଖନ୍ତୁ, ଏଇଠି ଆମର ଲଙ୍କା ଗଛ, ଲଙ୍କା ଫଳିଛି। ଏଇ ସେ ଧଣିଆ ପତ୍ର ଗୁଡ଼ା ମାଡ଼ୁଛି ବା। ସେଇଠି ଠିଆ ହୋ, ସେଇଠି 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 ଚାଚି ପିଟିବ ନହେଲେ। ଦେଖନ୍ତୁ, ଏଇଠି ଆମ କଲରା ଗଛ, କଲରା ବି ହେଇଛି ସାଙ୍ଗମାନେ। ଦେଖନ୍ତୁ, ବିଲାତି ଗୋଟେ ଫଳିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ା ବିଲାତି ଖାଇସାରିଲେଣି, ଗଛଟା ବି ଶୁଖିଗଲାଣି। ଏଇଠି ଦେଖନ୍ତୁ ତାରା ଗେଣ୍ଡୁ। ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ବାଡ଼ିର କେତେ ରକମ ରୋଇ ଦେଇଛେ ଲଙ୍କା କତୁରୁ। ଆଉ ଚାଲନ୍ତୁ ଏବେ ଶାଗ ତୋଳିବା। ହଁ, ଫୁଲ ଥାଉ। ହୁଁ, ଶାଗ ତୋଳ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଶାଗ ଗଛ ହେଇଛି। ହଁ, ଯାଉଛ? ହଁ ଯାଅ, ତମେ ଗଛ ଗୁଡ଼ା ଖାଲି ମାଡ଼ି ଦଉଛ, ପଳାଅ। ହଁ, ସେଇଠି ଖେଳ। ସାଙ୍ଗମାନେ ଦେଖନ୍ତୁ, ଶାଗ ତୋଳି ସାରିଲେନି, ଏତିକ ଶାଗ ହେଲା ଦେଖନ୍ତୁ। ଚାଲନ୍ତୁ ଏବେ ପଳେଇବା। ଦେଖନ୍ତୁ, ମୋ ପୁଅ ଶାଗ ଡଲାଟା ଧରିକି ଚାଲିଲା। ଏଇ ଜାଲିଟା ବି ବାଲି। କେତେ ବାଲି।
ମା ପାରିବନି ଆଉ କଣ ତୁଲି ପକା।
ଶାଗ ଦେଇଦିଅ ଲାଗିଲା।
କାମ କରୁଛୁ କାମ ବାବା।
ହସ ବାହାରୁଛି। ଆଉ ଚଲାନି, ଆଉ ଚଲାନି। ସାଙ୍ଗମାନେ, ମୋ ପୁଅର କଥା ବୁଝିପାରିଲେ ନା? ସେ କହୁଛି ଯେ ଖାଲି ଶାଗ ରାନ୍ଧିନେ ଭଲ ଲାଗିବନି, ତା ସହିତ କଲରା ବିଛେଇକି କଲରା ସହିତ ରାନ୍ଧିବା। ଚାଲନ୍ତୁ ବିଛେଇବା କଲରା।
ଲୋକଟା ବି ଡେଙ୍ଗା ଲୋକଟା। ସାଙ୍ଗମାନେ, ଦେଖନ୍ତୁ, ଆମ ଗଛରେ ଏତିକି କଲରା ହେଇଥିଲା, ଆଉ ଛୋଟ ଛୋଟକା ହେଇଛି, ସେଗୁଡ଼ା ବଡ଼ ହେଇନାହିଁ। ଚାଲନ୍ତୁ ଆକୁ କାଟିଦେବା, କାଟି ଦେଇକି ଶାଗ ସହିତ ଭାଜିଦେବା। ଚାଲନ୍ତୁ ସାଙ୍ଗମାନେ। ଏବେ ଆମେ ଶାଗ ଭାଜିଦେବା। ସାଙ୍ଗମାନେ, ଦେଖନ୍ତୁ, କଲରା ଭଜା ହେଇଗଲା ଆମର। ଏବେ ଛୁଙ୍କି ଦେବା ଚାଲନ୍ତୁ। ଏବେ ତେଲ ଢାଳିଦେବା ସାଙ୍ଗମାନେ। ଏବେ ରସୁଣ ପକାଇଦେବା, ଶୁଖିଲା ଲଙ୍କା, ରସୁଣ। ରସୁଣ ଆମର ହେଇଗଲାଣି ସାଙ୍ଗମାନେ, ଏବେ ଶାଗ ପକାଇଦେବା। ମାନେ ରେଡ଼ି ହେଇଗଲାଣି ଆମର ଶାଗ କଲରା ଭଜା। ଚାଲନ୍ତୁ ଏବେ କାଢ଼ିଦେବା, ତାପରେ ଖାଇବା ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ, ଦି ଭାଇ ଭାତ ଖାଉଛନ୍ତି, ଦେଖିବା ଚାଲନ୍ତୁ।
ତରକାରୀ ହେଇଛି, ଅଣ୍ଡା ତରକାରୀ ହେଇଛି। ମୁଁ ଅଣ୍ଡା ମିଶେଇ ନାହିଁ। ଅଣ୍ଡା ତରକାରୀ, ବାଇଗଣ ଭଜା, ପୋଟଳ ଭଜା, ଶାଗ। ଏଇଟା କଲରା, ଶାଗ କଲରା ଭଜା ମିଶେଇଛି। ସେଇଟା ଶାଗ ନା କଲରା ଅଣ୍ଡା ଭାତ।
ଖାଅ, କେମିତି ଲାଗୁଛି କୁହ। ମୋ ସାନ ପୁଅ ଅଣ୍ଡା କହିକି ମିଠା ଲାଗୁଛୁ। ହଉ, ଖାଅ ଖାଅ ଖାଅ। ହଉ, କଲରା ଟିକେ ଖାଇକି କହୁନ କେମିତି ଲାଗୁଛୁ ଶାଗ କଲରା?
ମତେ କଲରା ଭଲ ଲାଗେନି।
ଭଲ ଲାଗେନି? କଲରା ଖାଇଲେ ଭଲ, ରକ୍ତ ସଫା ହବ।
ଗୋଲ ଗୋଲ ଅଣ୍ଡା ପ୍ୟାକ୍ ଫଟେଇକି ଦେଖୁଛି, ସେଇ ଗୋଲ ଗୋଲ ଅଣ୍ଡା।
ସାଙ୍ଗମାନେ, ମୋ ବଡ଼ ପୁଅ, ସାନ ପୁଅ, ମୁଁ ଭାତ ଖାଇସାରିଲାଣି ସମସ୍ତେ। ଆଉ ଘର ତ ଫ୍ୟାନ୍, ମାନେ ଫ୍ୟାନ୍ ଚଲେଇନେ ଯାହା, ନ ଚଲେଇନେ ସେଇଆ। ଆଉ ଫ୍ୟାନ୍ ଚଲେଇନେ ସେ ଗରମ ହେବ, ସେଇଥିପାଇଁ ପଛ ଆଡ଼ୁ ସୁଲିଆ ପବନ ଦେଉଛି, ପଛ ଆଡ଼କୁ ଆସିଛେ ସମସ୍ତେ। ଆଉ ଛୁଆ ଗୁଡ଼ା ଖେଳୁଛନ୍ତି, ଚାଲନ୍ତୁ ଦେଖିବା। ବାପା, ପଛଆଡ଼େ ଭଲ ଲାଗୁଛି ନା? ଆଗଆଡ଼େ ତ ଖାଲି ଖରା। ଫ୍ୟାନ୍ ହାୱାର ବି ଭଲ ଲାଗୁନାହିଁ, ପଛଆଡ଼େ ଆହୁରି ଭଲ ଲାଗୁଛି ନା କି?
ଏଇଗୁଡ଼ା ଢାଳିବା, ଏଇଗୁଡ଼ା ବାଛି ବାଛି ଦେବା, ଏଇଗୁଡ଼ା ଚଟଣି କରିବା।
ଏଇ ସେ ବାଲିର ଶୋଇଲୁ।
ମତେ ଦୁଇ ଫାଳ ଦେ। ନା, ଦୁଇ ଫାଳ ଦେ। ତୁ ଏତେ ଫାଳ ଖାଇବୁ ଯେ।
ସେଗୁଡ଼ା କିସ ଗୁଡ଼ା ଲୋ?
ତେନ୍ତୁଳି, ତେନ୍ତୁଳି।
ତେନ୍ତୁଳି।
ପାଚିଲା ତେନ୍ତୁଳି ଭଲ ଲାଗିବ।
ମନକୁ ଦେଲୁନି। କେମିତି ଲାଗୁଛି ବାପା? ମିଠା।
ଖଟା ମିଠା, ଖଟା ମିଠା।
ଖଟା ମିଠା।
ମତେ ତେନ୍ତୁଳି ଖାଇତେ ପୁରା ଜମି ଯାଉଛି। ହଁ, ଲଙ୍କା ଲୁଣ ସାଙ୍ଗରେ ଆହୁରି ବଢିଆ ଲାଗିବ। ସବୁ ବ୍ୟୁଟିଫୁଲ। ଚିନି ସହିତ ଦେଖ ମଞ୍ଜି, ତାର ମଞ୍ଜି ପୁରୀ ଖାଇବୁ ନା।
ଭଲ ଲାଗୁଛୁ?
ଖାଇଲି ଯେ କଣ ଲାଗିଲା?
ଭଲ ଲାଗୁଛୁ?
ମତେ ଟିକେ ଆଣିଦେଲୁନି।
ଘରକୁ ଯିବା। ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ ସାଙ୍ଗମାନେ। ବାଏ।
ବାଏ।